ରାତି 12ଟା ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ରାଜଧାନୀରେ ରଜ ମୌଜ। ଭୁବନେଶ୍ୱର ଏକାମ୍ର ହାଟରେ ପୋଡ଼ପିଠା ଖାଇବାକୁ ଜମୁଛି ଭିଡ଼। କାଠ ଚୁଲି ପୋଡ଼ପିଠା ଖାଇବାକୁ ଲୋକଙ୍କ ଆଗ୍ରହ। ଭଳିକି ଭଳି ପିଠା ବାସ୍ନାରେ ମହକୁଛି ପରିବେଶ। ଶୀତଳ ଷଷ୍ଠୀ ପାଇଁ ଚଳଚଞ୍ଚଳ ସମ୍ବଲପୁର। ସଜେଇ ହେଲାଣି ମନ୍ଦିର। ମହାଦେବ ଓ ମାତା ପାର୍ବତୀଙ୍କ ମାନବୀୟ ଲୀଳା ଦର୍ଶନ କରିବେ ଶ୍ରଦ୍ଧାଳୁ। 7000 କଳାକାରଙ୍କ ମହାକୁମ୍ଭ ପାଲଟିବ ସହର। ଚୂଡ଼ାନ୍ତ ପର୍ଯ୍ୟାୟରେ ମେଢ଼ ପ୍ରସ୍ତୁତି। ଘରେ ଚାଲିଥିଲା ବେଆଇନ ଗୁଟକା କାରବାର, ଚଢ଼ାଉ କରି ଧରିଲା ପୁଲିସ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଆଲିଗଡ଼ ଗ୍ରାମର ଘଟଣା। ଗୁଟକା ତିଆରି କଞ୍ଚାମାଲ ସମେତ 360 କେଜି ପ୍ୟାକିଂ ଗୁଟକା ଜବତ। ରାଜ୍ୟ ବାହାରକୁ ଲମ୍ବିଛି ଚେର। ଭୁବନେଶ୍ୱରରେ ଭୟଙ୍କର ଟ୍ରାଫିକ୍ ଜାମ୍। ରସୁଲଗଡ଼ରୁ କଟକ ଆଡ଼କୁ ଗଡୁନି ଗାଡ଼ି। ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି। ତେବେ ଘଣ୍ଟା ଘଣ୍ଟା ହେଲା ଏହି ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଛି। ଗଜରାଜ କଲେ ରାସ୍ତା ଅବରୋଧ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଲା ଗାଡ଼ି। ଢେଙ୍କାନାଳ ଷଡ଼ଙ୍ଗୀ ନିହଲ ପ୍ରସାଦ ମୁଖ୍ୟ ରାସ୍ତା କାଶୀପୁରରେ ଘଟଣା। ବନ ବିଭାଗ ହାତୀକୁ ଘଉଡ଼ାଇବା ପରେ ଯାତାୟାତ ସ୍ୱାଭାବିକ। ରାଜଧାନୀରେ ବି ମିଳୁଛି ଗାଁର ସେଇ ପୋଡ଼ ପିଠା, ଆଉ ଏହାକୁ ଖାଇବାକୁ ଲୋକଙ୍କର ଭିଡ଼ ବି ଜମୁଛି। ରଜ ପର୍ବ ଅବସରରେ ଭୁବନେଶ୍ୱର ଏକାମ୍ର ହାଟରେ ପୋଡ଼ପିଠା ଖାଇବାକୁ ଗ୍ରାହକଙ୍କର ଭିଡ଼ ଦେଖିବାକୁ ମିଳିଛି। ବଜାରରେ ବିଭିନ୍ନ ପ୍ରକାରର ଭଳିକି ଭଳି ପିଠା ମିଳୁଥିଲେ ବି ରଜରେ ଓଡ଼ିଆଙ୍କ ପ୍ରଥମ ପସନ୍ଦ ସେହି ଗାଁ ଚୁଲି ସ୍ୱାଦର ପୋଡ଼ପିଠା। ତେବେ ଏକାମ୍ର ହାଟରୁ ଦୋକାନୀ ଓ ଗ୍ରାହକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଶୁତୋଷ ମହାପାତ୍ର।
ସାରା ରାଜ୍ୟରେ ଏବେ ରଜର ମାହୋଲ। ରଜ କଥା ଯେତେବେଳେ ଆସେ, ସେତେବେଳେ ଦୋଳି, ପାନ, ପିଠା କଥା ଆସେ। ଆଉ ପିଠା କଥା ଯେତେବେଳେ ଆସେ, ସେତେବେଳେ ପ୍ରଥମେ ପୋଡ଼ ପିଠା ଆସେ। ଆମେ ରହିଛୁ ଏକାମ୍ର ହାଟରେ। ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ପିଠା ଏଠି ଭଳିକି ଭଳି ବିକ୍ରି ହେଉଛି। ଆଉ ବିଶେଷ ଆକର୍ଷଣ ଯେଉଁ ଥାଏ ରଜରେ ପୋଡ଼ ପିଠା, ତାହା ବର୍ତ୍ତମାନ ଲୋକମାନେ ଖୋଜି ଖୋଜି ଆସୁଛନ୍ତି। କାରଣ ଆପଣ ଜାଣିଥିବେ, ଆଧୁନିକ ଯୁଗରେ ଯେଉଁ ପୋଡ଼ ପିଠା ବର୍ତ୍ତମାନ ଚୁଲି ଅପେକ୍ଷା ଲୋକ ଓଭାନରେ ଅଧିକ ବନେଇକି ଖାଉଛନ୍ତି। କିନ୍ତୁ ଏଠି ଯେଉଁ ଏକାମ୍ର ହାଟରେ ଯେଉଁ ପୋଡ଼ ଦୋକାନ ରହିଛି, ସେ ପୋଡ଼ ପିଠା ପୁରା ଚୁଲିରେ ପାରମ୍ପରିକ ପଦ୍ଧତିରେ ତିଆରି ହେଉଛି। ଯେ ଦୋକାନୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ କେମିତି ବେପାର ରହିଛି ରଜରେ। ଆଜ୍ଞା, କନକ ନ୍ୟୁଜକୁ ସ୍ୱାଗତ। ରଜରେ କେମିତି ପିଠାର ବ୍ୟବସାୟ?
ଆଜ୍ଞା ନମସ୍କାର। ଭଲ ଅଛି। ଆମେ 2 ଦିନ ତ କାଲି ଷ୍ଟାର୍ଟ କରିଥିଲୁ, ଆଜି ବି ଭଲ ରେସ୍ପନ୍ସ ଅଛି। ଯେ ବେସିକାଲି ସବୁ ପିଠା ଆମର ବି ଏଠି ଆପଣ ଚାଉଳ ପୋଡ଼ ପିଠା ହେଉଛି, କରଞ୍ଜି ହେଉଛି, ଲବଙ୍ଗଲତା ହେଉଛି, କାକେରା, ପୁରଦିଆ କାକେରା, ଆରିସା ପିଠା, କ୍ଷୀର ଗଜା, ମୁଗ ମଣ୍ଡା, ନଡ଼ିଆ ମଣ୍ଡା। ଆମର ଗୋଟେ ହେଉଛି ଏଠି ମାଣ୍ଡିଆର ପୋଡ଼ ପିଠା, ସେଟା ବେଶୀ ସେଲ୍ ଅଛି। କ୍ଷୀର ପୋଡ଼ ପିଠା ବି ଆମର ଯେଉଁମାନେ ସ୍ପେଶାଲି ବନାଉଛନ୍ତି, ଆମର ଲେଡ଼ିଜ୍ 10 ଜଣ ଆସିଛନ୍ତି, ସେମାନେ ବଢ଼ିଆ ସେ ଚୁଲି ଯାହା ଦେଖୁଛନ୍ତି, ଯାହା ଯେଉଁ ପିଠା ସବୁ ଚୁଲିରେ ବନା ହେଉଛି, ପୁରା କାଠରେ। ଗ୍ୟାସ୍ ଆମର ୟୁଜ୍, ଆଜକାଲ ଯେଉଁ ଗ୍ୟାସ୍ ଯେଉଁ ରେଟ୍ ହେଲାଣି, ସେଥିପାଇଁ ଆମେ ପୁରା ଚୁଲିରେ ବନାଉଛୁ।
ଆପଣ ତ ବେପାର କରୁଛନ୍ତି। ଏଇ ଯୋଉ ଆଧୁନିକ ଯୁଗ, ରାଜଧାନୀ ଭିତରେ ଲୋକମାନେ ଓଭାନ ଆଉ ପ୍ରେସର କୁକରରେ ଯେତେବେଳେ ପୋଡ଼ପିଠା ବନାଉଛନ୍ତି, ଆପଣ ତାଙ୍କୁ ଚୁଲିରେ ଦଉଛନ୍ତି ପୋଡ଼ପିଠା, କେତେ ରହିଛି ଲୋକମାନଙ୍କର ଡିମାଣ୍ଡ?
ନାଇଁ, ଆମେ ଦେଖନ୍ତୁ, ସେଇଟା ତ ମଡ କିଛି ତ ଆମ ପରମ୍ପରା ଅଛି ଓଡ଼ିଶାର, ସେଥିପାଇଁ ଆମେ ଏଇଟା ଚୁଲିରେ କଲେ କି ଲୋକ ସେ ଯେଉଁ ପୁରୁଣା ଜିନିଷ ଭୁଲି ଯାଉଛନ୍ତି। ସୋ ସେଥିପାଇଁ ଆମର ଗୋଟେ ନୂଆ ପ୍ରୟାସ ଯେ ନାଇଁ, ଯୋଉ ଲୋକ ଚୁଲିରେ, ଆମେ ଯେହେତୁ ଆଜିକାଲି ଲୋକ ଘରେ କ'ଣ ପ୍ରେସର କୁକର କରିଦେଉଛନ୍ତି, ଆମେ ନାଇଁ ଚୁଲିରେ ପୁରା ଯୋଉ ପୁରା ଜିନିଷ ଆମେ ବନେଇକି ଦଉଛୁ ଆମେ।
ନିଶ୍ଚୟ ଆମେ କଥା ହେବା, ଆଉ ଜଣେ ଅଛନ୍ତି ଦୋକାନୀ। ମ୍ୟାଡାମ, ଆଧୁନିକ ଯୁଗ, ବର୍ଗର ପିଜାର ଜମାନାରେ ପୋଡ଼ପିଠାର କେମିତି ଚାହିଦା ଦେଖୁଛନ୍ତି ରଜରେ?
ଦେଖନ୍ତୁ, ଆମେ ଅଥେଣ୍ଟିକ୍ ଏବେ ସବୁ ବାପସ ଆସୁଛନ୍ତି। ଆମକୁ ଅଥେଣ୍ଟିକ୍ ଓଡ଼ିଆ ଫୁଡ୍ ଦରକାର। ରଜ ସ୍ପେଶାଲ ଏଇଟା ସବୁ ଖାଇବା ହେଉଛି। ତ ଏସବୁ ଆମର ଯେମିତି ଓଡ଼ିଆର ମୋଷ୍ଟ ଅଥେଣ୍ଟିକ୍ ଡିଶେସ୍, ଯାହା ବି ପିଠା ହେଲା, ଆମେ ମାମା ମାନଙ୍କ ସ୍ପେଶାଲ ଫୁଡ୍, କିଏ ଯିଏ ଘରୁ ବାହାରୁ ରହୁଛନ୍ତି, କର୍ପୋରେଟ୍ ଜବ୍ କରୁଛନ୍ତି, ଗାଁରୁ ଆସିଛନ୍ତି ଏଇଠିକୁ, ତ ସେମାନଙ୍କ ପାଇଁ ଏଇଟା ଗୋଟେ ଇଏ କି ଆସିକିରି ଏଇଠି ରଜ ସେଲିବ୍ରେଟ୍ କରିପାରିବେ।
ଆପଣ କେମିତି ଦେଖୁଛନ୍ତି, କୋଉ ପିଠାର ବର୍ତ୍ତମାନ ଚାହିଦା ରହିଛି? ଆପଣ ତ କେତେବେଳୁ ଅଛନ୍ତି ଦୋକାନ।
ମୋଷ୍ଟଲି ସମସ୍ତେ ପୋଡ଼ ପିଠା ପ୍ରିଫର କରୁଛନ୍ତି। ବହୁତ ଫ୍ଲେଭର୍ସ ପୋଡ଼ ପିଠା ଅଛି, ଆଉ ଇଭେନ୍ ମଣ୍ଡା, କାକରା, ଏଗୁଡ଼ା ସବୁ ବି ବହୁତ ପସନ୍ଦ କରୁଛନ୍ତି ଲୋକମାନେ।
ଆଚ୍ଛା, କଣ କଣ ଭେରାଇଟି ପିଠା ଅଛି?
ପିଠା ଆମର ଷ୍ଟାର୍ଟ ହେଉଛି ପୋଡ଼ ପିଠା, ନଡ଼ିଆ ଚାଉଳ ପୋଡ଼, କରଞ୍ଜି ଅଛି, ଚନ୍ଦ୍ରକଳା, କାକରା ତିନି ପ୍ରକାର ଅଛି, ଆରିସା ପିଠା ଅଛି, କ୍ଷୀର ଗଜା, ମୁଗ ମଣ୍ଡା, ଏଇଟା ରାଗି ପୋଡ଼ ପିଠା ଆଉ କ୍ଷୀର ପୋଡ଼ ପିଠା। କାଲି ଆମର ପାଇନାପେଲ ଆଉ ମ୍ୟାଙ୍ଗୋ ପୋଡ଼ ପିଠା ବି ଆସିବ।
ଆଉ କିଛି ନୂଆ ପିଠା ଆସିବ କି?
ନୂଆ ଆମେ ଟ୍ରାଏ କରୁଛୁ, ଯାହା ଯାହା ନୂଆ ଆମେ ଇନଭେଣ୍ଟ କରିପାରିବୁ, ଟିକେ ଆମ ନୂଆ ଫ୍ଲେଭର୍ସ ଆଉ ଓଡ଼ିଆ ଅଥେଣ୍ଟିକ୍ ଜିନିଷ ମିଶେଇକିରି ନୂଆ ନୂଆ ଜିନିଷ ବନଉଛୁ ଆଉ।
ଆମ ସହିତ ଗ୍ରାହକ କିଛି ଅଛନ୍ତି। ଭାଇନା, ରଜରେ ଗୋଟେ ପୋଡ଼ପିଠାର ଚାହିଦା ଥାଏ, ରାଜଧାନୀରେ ସେ ଗାଁର ପୋଡ଼ପିଠା ବାସ୍ନା ମିଳୁଛି?
ହଁ, ଗାଁ ପୋଡ଼ପିଠାଟା ସଦାବେଳେ ଗାଁ ପୋଡ଼ପିଠା ସେ ବହୁତ ସ୍ୱାଦିଷ୍ଟ, କିନ୍ତୁ ତାର ସେ ବାସ୍ନା, ସେ ଭାବକୁ ରାଜଧାନୀରେ ମଧ୍ୟ ଏଠି ମିଳୁଛି। ଏକାମ୍ର ହାଟରେ ଆମେ ପୋଡ଼ପିଠା ଖାଇଲୁ, ବହୁତ ସ୍ୱାଦିଷ୍ଟ ଥିଲା, ଭଲ ଲାଗିଲା ପୋଡ଼ପିଠା, ଆଉ ରଜର ମଜା ମଧ୍ୟ ଆସିଗଲା ପୋଡ଼ପିଠା ଖାଇକି।
ଆଉ ଜଣେ ଗ୍ରାହକ ଅଛନ୍ତି। ଭାଇ, ରଜ ମାହୋଲରେ ପାନ, ଦୋଳି ଆଉ ପିଠାର ଆସର ଥାଏ। ଆପଣ କୋଉ କୋଉ ପିଠା ଖାଇକି ରଜକୁ ଏନ୍ଜୟ କଲେ?
ମୋ ଫେଭରେଟ୍ ହେଉଛି ପୋଡ଼ପିଠା। ପୋଡ଼ପିଠା ଖାଇଲେ ବହୁତ ଭଲ ଲାଗିଲା। ଆଉ ହେଉଛି ଦୋଳି, ଆପଣ ଯେଉଁ କହୁଥିଲେ ସେଇଟା ତ ଧୀରେ ଧୀରେ ବିଲୁପ୍ତ ହେଇଗଲାଣି, କିନ୍ତୁ ଏଇଟା ଯେଉଁ ରାଜଧାନୀରେ ଯେଉଁ ଅନୁଷ୍ଠାନ ମାନେ ଏଇଟା ପ୍ରୟାସ କରିଛନ୍ତି, ସେ ଗାଁର ବାସ୍ନାକୁ ଆଣି ସହରରେ ଆଣିଛନ୍ତି, ସେମାନେ ଧନ୍ୟବାଦ ଏବଂ ତାହାକୁ ମଧ୍ୟ ଆମେ ବୁଲି ବହୁତ ଏନ୍ଜୟ କଲୁ।
ନିଶ୍ଚୟ ଆମେ ପ୍ରତିକ୍ରିୟା ଶୁଣୁଥିଲେ, ଗାଁର ବାସ୍ନା ମଧ୍ୟ ସହରରେ ମିଳୁଛି ଏବଂ ପୋଡ଼ ପିଠାର ଯେଉଁ ରଜରେ ଚାହିଦା ଥାଏ ତାହା ମଧ୍ୟ ରାଜଧାନୀରେ ଅଛି। ଏବଂ ଯେହେତୁ ଏକାମ୍ର ହାଟ ଭିତରେ ଯେଉଁ ବେପାର ଚାଲିଛି, ଯେଉଁ କହୁଥିଲେ ଦୋକାନୀ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ସେମାନେ ଚୁଲିରେ ଯେଉଁଭଳି ଭାବେ ଗାଁରେ ପାରମ୍ପରିକ ରୀତିନୀତି ଅନୁସାରେ ଯେମିତି ପୋଡ଼ ପିଠାକୁ ବନାଯାଏ, ସେହି ପଦ୍ଧତିରେ ସେମାନେ ପୋଡ଼ ପିଠାକୁ ବନାଉଛନ୍ତି, ଯାହାକି ଲୋକମାନଙ୍କୁ ଆକୃଷ୍ଟ କରୁଛି ଏବଂ ରଜର ମାହୋଲକୁ ଦ୍ୱିଗୁଣିତ କରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହ ଆଶୁତୋଷ ମହାପାତ୍ର, କନକ ନ୍ୟୁଜ୍।
ଶୀତଳ ଷଷ୍ଠୀ ପାଇଁ ଚଳଚଞ୍ଚଳ ସମ୍ବଲପୁର, ସଜେଇ ହେଲାଣି ସହରର ମନ୍ଦିର। ଯାତ୍ରାକୁ ଆକର୍ଷଣୀୟ କରିବାକୁ ଛୁଟିଲେଣି କଳାକାର। ବିଭିନ୍ନ ପ୍ରକାରର ମେଢ଼ ପ୍ରସ୍ତୁତି ବି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏଥରର ଶୀତଳଷଷ୍ଠୀ ଯାତ୍ରାରେ 7000 କଳାକାରଙ୍କ ସମାଗମ ହେବ। ଶୀତଳଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର। ଶେଷ ପର୍ଯ୍ୟାୟରେ ଏହି ପ୍ରସ୍ତୁତି ପର୍ବ ରହିଛି। ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ଉତ୍ସବ ତଥା ଶୀତଳଷଷ୍ଠୀ ଯାତ୍ରା ପାଇଁ ସବୁଠି ଚଳଚଞ୍ଚଳ। ଆଉ 2 ଦିନର ଅପେକ୍ଷା, ସାରା ସହର ଦେଖିବ ମହାଦେବ ଓ ମାତା ପାର୍ବତୀଙ୍କ ମାନବୀୟ ଲୀଳା। ମୂର୍ତ୍ତି ଓ ପ୍ରଜ୍ଞାପନ ମେଢ଼ ଆଦିରେ ଶେଷ ସ୍ପର୍ଶ ଦେଉଛନ୍ତି କଳାକାର। ସମ୍ବଲପୁର ଗଳିକନ୍ଦିରେ ଦେଖିବାକୁ ମିଳିବ କଳା ସଂସ୍କୃତିର ଅପୂର୍ବ ଦୃଶ୍ୟ। 7000 କଳାକାରଙ୍କ ମହାକୁମ୍ଭ ପାଲଟିବ ଏଥରର ଶୀତଳଷଷ୍ଠୀ। ମୁଖ୍ୟତଃ ନନ୍ଦପଡ଼ା, ମୁଦିପଡ଼ା ଓ ଝାଡ଼ୁଆପଡ଼ା ପକ୍ଷରୁ ଚଳିତ ବର୍ଷର ଯାତ୍ରା ପାଇଁ 2 କୋଟି 25 ଲକ୍ଷରୁ ଅଧିକ ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ନନ୍ଦପଡ଼ାରେ ଆସନ୍ତାକାଲି ପତରପେଣ୍ଡି ଆରମ୍ଭ ହେବା ସହ ସମ୍ବଲପୁରରେ ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହେବ।
ପୁତନା ବଧ ବନଉଛେ। ତାପରେ ଆମର ସାଙ୍ଗମାନେ ଅଛନ୍, ସେ ଯେନ୍ ନରସିଂହ ଅବତାର, ହାତୀ ଗୋଟେ, ମହାକାଲ ଗୋଟେ, ଏନ୍ତା ବନେଇକରି ଆମେ ଚାଲିଛି ଆମର। ଏଇଟା କିଛି ନାଇଁ ହେଲେ ବି ଆଜି 14-15 ଦିନ ହେଇଗଲା, ଆଉ ବେଶୀ ବେଶୀ 3-4 ଦିନ ଲାଗିଯାଇପାରେ।
ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ଆମର ଯେତେ ଆମେ ଟିମ୍ ସବୁ କଣ୍ଟାକ୍ଟ କରିଥିଲୁ, ସବୁ ଅଲରେଡ଼ି ଫାଇନାଲି କରି ତାଙ୍କର ଟିକେଟ୍ ୱିକେଟ୍ ସବୁ ହେଇଗଲେ। ସେମାନେ 16 ତାରିଖରେ ଆମର ଆରମ୍ଭ ହେଉଛି ଯାତ୍ରା ପତରପିଣି ଗୁଆଗୁଣା, 18 ତାରିଖରେ ଶିବ ବିବାହ, 19 ତାରିଖରେ ଯୁଗଳ ଦର୍ଶନ ଶୋଭାଯାତ୍ରା, ଆଉ 20 ତାରିଖରେ ଶୋଭାଯାତ୍ରା କଣ୍ଟିନ୍ୟୁ ହେଇକରି ସନ୍ଧ୍ୟାରେ ଶୀତଳ ଷଷ୍ଠୀ ଯାତ୍ରା ସମାପନ ହେବା। ଆଉ ଏଇ ବର୍ଷର ମୁଖ୍ୟ ଆକର୍ଷଣ ତେଲେଙ୍ଗାନା ଆଉ ପ୍ରୟାଗରାଜ ଉତ୍ତରପ୍ରଦେଶରୁ ଦୁଇଟା ଟିମ୍ ଆସୁଛନ୍, ସେ ଭିତରୁ ଗୋଟେ ମହିଳା ଟିମ୍ ଅଛନ୍।
ଘରେ ଚାଲିଥିଲା ବେଆଇନ ଗୁଟକା କାରବାର, ଧରିଲା ପୁଲିସ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଆଲିଗଡ଼ ଗ୍ରାମର ସୁଭାଷ ସ୍ୱାଇଁଙ୍କ ଘରୁ ପୁଲିସ 660 କେଜି ଗୁଟକା ତିଆରି କଞ୍ଚାମାଲ, 360 କେଜି ପ୍ୟାକିଂ ଗୁଟକା, ସେଣ୍ଟ, ପ୍ୟାକିଂ ମେସିନ୍ ଓ କିଛି କମ୍ପାନୀ ଲୋଗୋ ଷ୍ଟିକର ପ୍ୟାକେଟ୍ ଜବତ କରିଛି। ବିଶେଷ ସୂତ୍ରରୁ ଖବର ପାଇ ଏସ୍ପି ଅଙ୍କିତ କୁମାର ବର୍ମାଙ୍କ ନିର୍ଦ୍ଦେଶ କ୍ରମେ କୁଜଙ୍ଗ ପୁଲିସ ଆଲିଗଡ଼ ଗ୍ରାମରେ ଚଢ଼ାଉ କରିଥିଲା। ସୁଭାଷ ଦୀର୍ଘଦିନ ହେବ ଏହି ଜାଗାରେ ଲୋକ ରଖି ବେଆଇନ ଭାବରେ ଗୁଟକା ପ୍ରସ୍ତୁତ କରୁଥିଲେ ଆଉ ତାକୁ ବଜାରରେ ବିକ୍ରି କରୁଥିଲେ। କୋଲକାତା, ଦିଲ୍ଲୀରୁ ଅନେକ ସମୟରେ କଞ୍ଚା ମାଲ ଆଣି ବିଭିନ୍ନ ଗୁଟକା କମ୍ପାନୀର ଲୋଗୋ ଷ୍ଟିକର ସହ ଏହାକୁ ହିଟ୍ ମେସିନ୍ ସାହାଯ୍ୟରେ କେମିକାଲ ଆଉ ସେଣ୍ଟ ଦେଇ ପ୍ୟାକିଂ ବି କରୁଥିଲେ। ଏହି ପ୍ୟାକିଂ କରିସାରିବା ପରେ ସୁଭାଷ ବିଭିନ୍ନ ଦୋକାନ ଆଉ ହୋଲସେଲ ପଏଣ୍ଟକୁ ବିକ୍ରି ପାଇଁ ପଠାଉଥିଲେ। ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱର, ରାଜ୍ୟ ବାହାରକୁ ବି ଏହି ନକଲି ଗୁଟକା ଚାଲାଣ କରୁଥିବା ନେଇ ପୁଲିସ ଜାଣିବାକୁ ପାଇଛି। ସାରା ଓଡ଼ିଶାରେ ଗଣପର୍ବ ରଜକୁ ନେଇ ଧୁମ୍, ଚାରିଆଡ଼େ ଜମୁଛି ବେଶ୍ ଆସର। ସହରଠୁ ଗାଁ ଏବେ ସବୁଠି ଉତ୍ସବ ମୁଖର। ଆଧୁନିକତାର ଚାକଚକ୍ୟ ଭିତରେ ବି ସହରୀ ଜୀବନରେ ହଜିଯାଇନି ଆମ ପରମ୍ପରା। ଗାଁ ଭଳି ସହରୀ ଭିଡ଼ ଭିତରେ ବି ଜମୁଛି ରଜ ଉତ୍ସବ। ଆଉ ଏହି ସମୟରେ ସବୁଠୁ ବେଶୀ ଦେଖିବାକୁ ମିଳୁଛି ଆମ ପାରମ୍ପରିକ ପୋଡ଼ ପିଠାର ଚାହିଦା। ଭୁବନେଶ୍ୱର ପାଲ୍ ହାଇଟ୍ସ ହୋଟେଲରେ ଆୟୋଜିତ ହେଉଥିବା ତିନିଦିନିଆ INWEC Raja ମୌଜ 2026ରେ ଦେଖିବାକୁ ମିଳିଛି ପୋଡ଼ ପିଠାର ଆସର। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶିବପ୍ରସାଦ ମହାନ୍ତି।
ଓଡ଼ିଆ ଲୋକଙ୍କର ପର୍ବ, ଓଡ଼ିଆଙ୍କର ପର୍ବ, ଗଣପର୍ବ ରଜ। ଆଉ ଯେତେବେଳେ ରଜ କଥା ଉଠେ, ସେତେବେଳେ ଗାଁରୁ ସହର ସବୁଠି ଉତ୍ସବର ମୁଖର ଦେଖିବାକୁ ମିଳେ। ଆଉ ଏହାରି ଭିତରେ ଭୁବନେଶ୍ୱରକୁ, ସହରକୁ ଗାଁର ଯେଉଁ ରଜର ସଂସ୍କୃତି ତାହା ଛୁଇଁ ସାରିଛି। ଏବଂ ଆପଣ ମଧ୍ୟ ଏ ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ସହରୀ ସହରୀ ଭିଡ଼ ଭିତରେ ରଜ ପାଳନ କରାଯାଉଛି ଏବଂ ହୋଟେଲ ଭିତରେ ରଜ ପାଳନ କରାଯାଉଛି। ବିଭିନ୍ନ ପ୍ରକାର ଯେଉଁଭଳି ଭାବରେ ଗାଁର ସଂସ୍କୃତି ରଜକୁ ନେଇଥାଏ, ସେ ସମାନ ପ୍ରକ୍ରିୟାରେ ହିଁ ଏହି ରଜ ମହୋତ୍ସବ ପାଳନ କରାଯାଉଛି। ଆପଣମାନେ ଏ ଦୃଶ୍ୟ ଦେଖୁଛନ୍ତି ଭୁବନେଶ୍ୱର ସ୍ଥିତ ପାଲହାଇଟ୍ ହୋଟେଲରେ ଏବଂ INWC ଯେଉଁ ମହିଳା ୱିଙ୍ଗ ରହିଛି, ଯାହାକୁ ପାଳନ କରୁଛନ୍ତି। ଆଉ ଯେତେବେଳେ ଆମେ ରଜ କଥା କହୁ, ସେତେବେଳେ ପୋଡ଼ପିଠା କହୁ, ପିଠା କଥା କହୁ। ରଜ ଏବଂ ପୋଡ଼ପିଠା ଗୋଟେ ପରିପୂରକ କୁହାଯାଇପାରେ, ପରିପୂରକ ଶବ୍ଦ କୁହାଯାଇପାରେ। ଏଇ ରଜକୁ ନେଇ ଯେତେବେଳେ ଆମେ ଆଲୋଚନା କରୁଛେ, ପୋଡ଼ପିଠା କଥା ମଧ୍ୟ ଆଲୋଚନା ମଧ୍ୟ କରିବା। ସହରରେ ପୋଡ଼ପିଠା ବନାଇବା ହୁଏତ କଷ୍ଟ ହୋଇପାରେ, କିନ୍ତୁ ସହରୀ ଚାହିଦା ଭିତରେ ପୋଡ଼ପିଠାର ଚାହିଦା ବଢ଼ିଛି ଏବଂ ସହର ଲୋକଙ୍କର ପସନ୍ଦ ପାଲଟିଛି ପୋଡ଼ପିଠା। ଏବଂ ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ପୋଡ଼ପିଠାକୁ ସଜାଯାଇ ରଖାଯାଇଛି। ଗାଁରେ ଚୁଲିର ବ୍ୟବହାର କମିଲାଣି, ସହରରେ ତ ଚୁଲି ଆଦୌ ବ୍ୟବହାର କରାଯାଉନି, କିନ୍ତୁ ଏହାରି ଭିତରେ ପୋଡ଼ପିଠା ତିଆରି କରିବାର ଶୈଳୀ ବଢ଼ିଛି ଏବଂ ସେ ଯାହା ବି ହେଉନା କାହିଁକି, ପୋଡ଼ପିଠାକୁ ନେଇକି ଗୋଟେ କ୍ରେଜ୍ ଅଛି ଏବଂ ସେଥିପାଇଁ ତ ପୋଡ଼ପିଠାର ଏ ଚିତ୍ର ଆପଣମାନେ ଦେଖୁଛନ୍ତି ସହରୀ ଭିଡ଼ ଭିତରେ ହୋଟେଲ ମାନଙ୍କରେ। ତ ଯେଉଁମାନେ ଏଇ ପୋଡ଼ପିଠା ତିଆରି କରିଛନ୍ତି, INWCର ଯେଉଁ ମହିଳା ୱିଙ୍ଗ ଉଦ୍ୟୋଗୀ ମହିଳାମାନେ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କେଉଁ ପ୍ରକ୍ରିୟାରେ କରିଛନ୍ତି। ଏବଂ ମ୍ୟାଡ଼ାମ, ଧୀରେ ଧୀରେ ଗାଁର ସଂସ୍କୃତି ସହରକୁ ଆସୁଛି ଏବଂ ଏ ପୁରା ଚିତ୍ର ଆମେ ଦେଖୁଥିଲୁ, ପୋଡ଼ପିଠା ତିଆରି କରିଛନ୍ତି, କ'ଣ କହିବି, କେତେ ଚାହିଦା ରହିଛି ଆଉ କେମିତି କ'ଣ କଲେ ସହର ଭିଡ଼ ଭିତରେ?
ନମସ୍କାର, ଜୟ ଜଗନ୍ନାଥ। ଆମ ହୋମ୍ ବିଜନେସ୍ର ନାଁ ହେଉଛି ପରମ୍ପରା। ନାଁରୁ ହିଁ ଆପଣ ଜାଣୁଛନ୍ତି କି ଆମେ ଆମର ପୁରୁଣା ପରମ୍ପରାକୁ ଏବେ ଏଇ ଜେନେରେସନରେ ଇନବିଲ୍ଡ କରିବାକୁ ଚାହୁଁଛୁ। ଆପଣ ଦେଖିପାରୁଥିବେ, ଏଠିକାର ପ୍ୟାକେଜିଂ ବି ପୁରା ସେଫ୍ ଆଣ୍ଡ କ୍ଲିନ୍। ଏବେ ଆପଣଙ୍କୁ ଦେଖାଇବା ପାଇଁ ଆମେ ଏଇଟା ଖୋଲିଲୁ। ଆଗରୁ ଆଗ କାଳରୁ ନେଇ ଆମ ଶ୍ରୀମନ୍ଦିରଠୁ ନେଇକି ଘର ଯାଏ ପୋଡ଼ ପିଠା ହେଉଛି ସବୁଠୁ ପ୍ରିୟ ଲୋକମାନଙ୍କର। ଆଗ କାଳରେ ସେଟା ଚୁଲିରେ ବନା ହେଉଥିଲା, ଆସ୍ତେ ଆସ୍ତେ ପକୁଥିଲା, ସେଟା ଖାଇବା ପାଇଁ ଲୋକ ଅନଉଥିଲେ। ଆଜିକାଲି ପିଠାର ଡାଉନଫଲ୍ ହେବାର ଗୋଟେ ମେନ୍ ରିଜନ୍ ହେଉଛି ଫାଷ୍ଟ ଫୁଡ୍ ବହୁତ ଇନକ୍ରିଜ୍ ହେଇଛି। ଲୋକ ଆଉ ସେ ଟ୍ରାଡିସନାଲ ପିଠାକୁ ଏତେ ଖୋଜୁନାହାନ୍ତି। ବଟ୍ ଏବେ ସୋସିଆଲ ମିଡ଼ିଆ ଆଉ ଲୋକମାନଙ୍କର ହେଲ୍ଦି ଲାଇଫଷ୍ଟାଇଲ୍ ଯୋଗୁଁ ପୁଣି ପୋଡ଼ ପିଠା ଆମ ଜେନେରେସନକୁ ଆସିଯାଇଛି। ସେଇ ଆମେ ପୁରା ପିଠା ପୁରା କ୍ଲିନ୍ ଭାବେ ବନଉଛୁ। ଆମ ବିଜନେସରେ ସବୁ ସ୍ତ୍ରୀ ଲୋକମାନେ ମିଶିକି ଭଲସେ ପିଠା ବନଉଛନ୍ତି। ଆଣ୍ଡ ଏବେ ପୋଡ଼ ପିଠାର ସେଇ କ୍ରେଜ୍ଟା ପୁଣି, ପୁରୁଣା କାଳିଆର କ୍ରେଜ୍ ଏବେ ପୁଣି ପଳେଇ ଆସିଛି। ଏବେ ମିଲେନିଆଲ ହୁଅନ୍ତୁ, ଜେନଜି ହୁଅନ୍ତୁ, ସମସ୍ତେ ପିଠା ଖୋଜୁଛନ୍ତି।
ସହର ଭିଡ଼ ଭିତରେ ଗାଁରେ ଚୁଲିରେ ହୁଏ ସାଧାରଣତଃ, ସହରରେ ଚୁଲିରେ କରିବା ଅସମ୍ଭବ ହୁଏ, ତ କେମିତି ତିଆରି କରୁଛନ୍ତି?
ଆମେ ସବୁ ପିଠା ତ ଚୁଲିରେ କରିପାରୁନୁ, ଆମେ ଆମର ଗ୍ୟାସରେ ହିଁ ବେସିକାଲି କରୁଛୁ। ବଟ୍ ଚୁଲିରେ ଯେତିକି ଆମେ ଟ୍ରାଏ କରୁଛୁ, ପୋଡ଼ ପିଠା ହେଲା, ଯଦି ଆମ ପାଖରେ ବହୁତ ଟାଇମ୍ ଅଛି ଚୁଲିରେ ଆସ୍ତେ ଆସ୍ତେ ପକେଇବା ପାଇଁ, ତ ଆମେ ସେଇଟା ନିହାତି ଭାବେ କରୁ, ନହେଲେ ଗ୍ୟାସରେ ହିଁ ଆମେ ମୋଷ୍ଟଲି କରୁ ପିଠା।
ମ୍ୟାଡ଼ାମ, ଆପଣ ମଧ୍ୟ ଅଛନ୍ତି ଏବଂ ଏ ପିଠାର ଚାହିଦା ବଢୁଛି ଧୀରେ ଧୀରେ, କେତେ ଖୁସି ଅଛନ୍ତି? ଏବଂ ଯେଉଁମାନେ ପିଠା ନେଉଛନ୍ତି, ଶରୀର ପ୍ରତି ଭଲ, ଫାଷ୍ଟଫୁଡ କଥା ମ୍ୟାଡ଼ାମ ଯେମିତି କହୁଥିଲେ, ଏସବୁଠୁ ଦୂରେଇ ରହିକି ପୋଡ଼ପିଠା ଆମ ଓଡ଼ିଆଙ୍କର ପରମ୍ପରାକୁ ମଧ୍ୟ ବୁଝାଏ, ଆଉ କେମିତି ଦେଖୁଛନ୍ତି ଆଉ କ'ଣ କହିବେ?
ଏବେ ଏଇ ପିଠାର ଚାହିଦା ଦେଖିକି ବହୁତ ଭଲ ଲାଗୁଛି କି ମାନେ ଇଭେନ୍ ଜେନଜି ବି ହୁଅନ୍ତୁ କି ପୁରୁଣା କାଳିଆ ଲୋକମାନେ ବି ହୁଅନ୍ତୁ, ସମସ୍ତେ ଏବେ ପୁଣି ବାପସ ଆସୁଛନ୍ତି ପିଠାକୁ। ଆଗରୁ ମାନେ ଏବେ ଯେଉଁ ଫାଷ୍ଟଫୁଡ୍ ଟିକେ ବହୁତ ହେଇଯାଇଛି, ଏବେ ଲୋକ ହେଲ୍ଥ କନସିୟସ୍ ହେବା ଷ୍ଟାର୍ଟ କଲେଣି, ସୋସିଆଲ ମିଡ଼ିଆ ହଉ କି ଯାହା ବି ହଉ। ତ ଏବେ ଯାହା ପିଠା ଟିକେ ଚାହିଦା ବଢ଼ିଛି। ତ ଆମେ ପଟ୍ଟଚିତ୍ର ବି ରଖିଛୁ, ଯେଉଁଟାକି ମାନେ ଓଡ଼ିଆମାନଙ୍କର ଓଡ଼ିଶାର ଆର୍ଟ ଫର୍ମଟା, ତ ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବେ ଇଏ ପ୍ରତିକ୍ରିୟା ଶୁଣୁଥିଲେ। ଯେତେବେଳେ ରଜ କଥା ଉଠେ, ସେତେବେଳେ ତ ନିଶ୍ଚିନ୍ତ ଭାବରେ ପୋଡ଼ପିଠାର କଥା ଉଠିବ। ଆଉ ପୋଡ଼ପିଠା ହେଉଛି ଓଡ଼ିଆଙ୍କର ଆତ୍ମୀୟତା, ଓଡ଼ିଆ ସହିତ, ଓଡ଼ିଆଙ୍କ ସହିତ ଜଡ଼ିତ ଏଇ ପୋଡ଼ପିଠା। ଏବଂ ଯେଉଁଭଳି ଭାବେ ଆପଣ ଦେଖୁଥିଲେ ଯେ କେଉଁଭଳି ଭାବରେ ବଡ଼ ହୋଟେଲରେ ଯେତେବେଳେ ଫାଷ୍ଟଫୁଡ ଅପେକ୍ଷା ପୋଡ଼ପିଠାର ଚାହିଦା ବଢ଼ିଛି ଏବଂ ଧୀରେ ଧୀରେ ଇଏ ରଜ ମଉଜ ଗୋଟେ ନୂଆ କ୍ରେଜ୍ ସୃଷ୍ଟି କରୁଛି, ଗାଁର ସଂସ୍କୃତିକୁ ସହରକୁ ଆଣୁଛି। ହୋଟେଲରେ ରଜ ପାଳନ କରାଯାଉଛି ଏବଂ ପୋଡ଼ପିଠା ତାର ପ୍ରଥମ ଦ୍ୱିତୀୟ ଷ୍ଟଲରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି ପୋଡ଼ପିଠାର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହିତ ଶିବପ୍ରସାଦ ମହାନ୍ତି, କନକ ନ୍ୟୁଜ୍।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।